ଆପଣମାନେ କୁହନ୍ତୁ ତ, ଆପଣଙ୍କ ଘରେ ଏମିତି କୁନି ପିଲାଟି ରହିଲେ ଆପଣମାନଙ୍କୁ କେମିତି ଲାଗେ? ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ମୁଁ ମଜା ବସିକି ଲୁଗାପଟା ଧୋଇ ଦେଇଥିଲେ। ତାପରେ ମୋ ସ୍ୱାମୀ ଆଉ ସାଇ ଚାଲି ଯାଇଥିଲେ ମୋ ପାଇଁ ଚୁଡ଼ି ଆଣିବା ପାଇଁ, କାରଣ ଏଇ ଚୁଡ଼ିଟା ମୁଁ ହିଁ ବାଛିକି ଛୋଟା କାକା ଦୋକାନରେ ରଖିଦେଇକି ଆସିଥିଲି। ଆଉ ସାଇକୁ ଦେଖ, ବ୍ୟାଣ୍ଡେଲ ନେଇକି ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଲେ। ତାପରେ କକା ପୁତୁରା ଏଠି ବସି ପଡ଼ିଥିଲେ ବ୍ରସ୍ କରିବାରେ। ଦେଖ, ଆମ ସାଇ କେମିତି ବ୍ରସ୍ କରୁଛି। ସତରେ ସାଇ ତ ଆମ ଘରେ ବହୁତ ଗେହ୍ଲା ଛୁଆ। ଆପଣମାନଙ୍କ ଘରେ ଏମିତି ଗୋଟେ କଣ ଗେହ୍ଲା ଛୁଆ ଅଛନ୍ତି?
ପୁରା ବଡ଼ ପିଲା ପରି ବ୍ରସ୍ କରୁନି ସେ। ସତରେ କୁନି ପିଲାଟା ହେଲେ କଣ ହବ, ତାଙ୍କର ତ ବହୁତ ବୁଦ୍ଧି। ଆଉ ଏଠି ଦେଖନ୍ତୁ,
ମୋ ମା ବୃନ୍ଦାବତୀକୁ ପାଣି ଦଉଥିଲେ, ମୁଁ ସେଠି ବସିକି ଦେଇଥିଲି ମନସା ମାଛରେ। ଆଉ ଏଠି ଦେଖିପାରୁଥିବେ, ବୁବୁଦା ଆଉ ମୋ ସ୍ୱାମୀ ଆଉ ବଡ଼ ଭାଇ ମିଶିକି ବାହାରି ଯାଇଥିଲେ ବାଲିଆପାଳ। ଆପଣମାନେ ତ ଜାଣିଥିଲେ, ଆମର କିଛି ଚାଲିଥିଲା ନ୍ୟୁ ବିଜନେସ୍ ପାଇଁ କାମ। ଆଉ ଏଠି ବି ସେମାନେ ଯାଇଥିଲେ, ଦି ଭାଇ ଯାଇଥିଲେ। ଆଉ ଶଳାଟାକୁ କ'ଣ ଏକା ଛାଡ଼ି ଦେଇକି ଯିବେ? ସେଇଥିପାଇଁ ତାଙ୍କୁ ବି ନେଇକି ଚାଲି ଯାଇଥିଲେ ବାଲିଆପାଳ ନ୍ୟୁ ବିଜନେସ୍ର କିଛି ମାନେ ବୁଝାମଣା କରିବା ପାଇଁ। ଆଉ ଏଠି ଏମାନେ ଆଖୁ ରସ ଖାଉଥିଲେ। ସତରେ ମୋ ସ୍ୱାମୀ ତ ଆଖୁ ରସ ହିଁ ଛାଡ଼ିବନି, ଯେଉଁଠୁ ଦେଖିଲା ମାନେ ସେଇଠି ପିଇବ। କେତେ ଆଖୁ ରସ ଲୋଭି। ଆପଣମାନେ ଯଦି ଆପଣମାନଙ୍କ ଭାଇକୁ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ଆଖୁ ରସ ନେଇକି ଆସିବେ ତ ତାଙ୍କର ପେଟ ଥଣ୍ଡା ହେଇଯିବ। ଆଉ ଦେଖନ୍ତୁ, ଏମାନେ ପୁରା ଢକ ଢକ କରି ପିଉଛନ୍ତି। କେତେ ବଡ଼ ଜିନିଷଟି ପିଉଛି। ଆଉ ପିଇଲା ବେଳେ ଟିକେ ଷ୍ଟାଇଲ୍ ମାରିଦେଲେ। ଆଉ ଏଠି ଏମାନେ ଆସିକି ପହଞ୍ଚି ଗଲେ ଘରେ, କାରଣ ଆମ ପଞ୍ଚୁକ ଯେଉଁଠି ହେଇଥିଲା ସେଇଠି ଚାଲିଛି ଆମର ମହୋତ୍ସବ। ଆଉ ସେଠିକି ଖାଇବା ପାଇଁ ଚାଲି ଯାଇଥିଲେ। କେତେ ଲୋକ ଖାଉଛନ୍ତି ଦେଖନ୍ତୁ। ଆପଣମାନଙ୍କର ପଞ୍ଚୁକ କଲେ ଏମିତି କ'ଣ ଖାଇବାକୁ ଦିଅନ୍ତି ଆଉ ସମସ୍ତଙ୍କୁ? ଏଠି ତ ବହୁତ ସାରା ତରକାରୀ ହେଇଥିଲା ଆଉ ବହୁତ ଟେଷ୍ଟି ବି ତରକାରୀ ହେଇଥିଲା। ଆଉ ରାଜୁ ଦେଖନ୍ତୁ, ଖାଇବା ପାଇଁ ଦେଉଥିଲେ ବୋଲିକି ତାଙ୍କ ପାଖରୁ ବେଶିକି ପନିର ପିସ୍ ସେମାନେ ନେଇ ନେଉ।
ଆପଣମାନେ କୁହନ୍ତୁ ତ, ଆପଣମାନଙ୍କୁ ଆମର ଏଇ ମିନି ବ୍ଲଗ୍ଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।